ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ଏବେ ନିର୍ବାଚନ, ଦୁଇଟି ଉପନିର୍ବାଚନ, ଦୁଇଟି ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଦଳ ଡିଆଁ ଡେଇଁ ପର୍ବ ଆରମ୍ଭ ହୋଇଗଲାଣି ଜୋରେ। କିନ୍ତୁ ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳକୁ ପୁଣି ଫେରିବା ପରେ ଗୋଟେ ବଡ଼ ପ୍ରଶ୍ନ ଉଠିଛି ଯେ ବିଜୁ ଜନତା ଦଳ ଏବେ କାହା ନିୟନ୍ତ୍ରଣରେ ଅଛି? ଏଇ ମଜାଦାର ପ୍ରସଙ୍ଗ ମୁଁ ନବୀନ ଦାସ ନିର୍ଭୟରେ। ଓଡ଼ିଶାରେ ଏ ଯେଉଁ ଦଳଡିଆଁ ଧାରା ଗତ 3-4 ନିର୍ବାଚନରେ ପ୍ରଖର ହେଇଗଲାଣି। ଏମିତି ହେଇଛି ଯେ ଗୋଟେ ଦଳରୁ ଟିକେଟ୍ ପାଇଛନ୍ତି, ରାତି ପାହିଲେ ମନୋନୟନ ପତ୍ର ଦାଖଲ କରାଯିବା କଥା, କିନ୍ତୁ ସେ ଟିକଟ ଛାଡ଼ିକି ଆଉ ଗୋଟେ ଦଳରୁ ଟିକେଟ୍ ନେଇକି ଲଢ଼ିଛନ୍ତି। ଉଦାହରଣ ହେଲେ ଆନନ୍ଦପୁରରୁ ଭାଗୀରଥୀ ସେଠୀ ଆଉ କାକଟପୁରରେ ତୁଷାରକାନ୍ତ ବେହେରା। ଆଉ ଏମିତି ବି ଅଛି ପ୍ରମାଣ ବା ନଜିର ଯେ ଯାହାକୁ ଟିକେଟ୍ ଦେଇନାହାନ୍ତି ସେ ଅନ୍ୟ ଦଳକୁ ଯାଇଛନ୍ତି ଏବଂ ସେଠୁ ସେ ଜିତିକି ଆସିଛନ୍ତି, ସେ ହେଲେ ସୁକାନ୍ତ ନାୟକ ନୀଳଗିରି। ପ୍ରାୟତଃ ଏ ଯେଉଁ ନବୀନ ସରକାରଙ୍କ ସମୟରେ ଗୋଟେ ପ୍ରକାର ଚାଲିଛି ଧାରା ଯେ କେଉଁ ଦଳକୁ କେତେ ଭାଙ୍ଗି ବିଜୁ ଜନତା ଦଳକୁ ଅଣାଯାଇପାରେ। ଏ ପ୍ରକ୍ରିୟା ଉପନିର୍ବାଚନ ବି ପ୍ରକ୍ରିୟାରୁ ଉପନିର୍ବାଚନ ବି ବାଦ ପଡ଼ିନାହିଁ। ଆପଣ ଦେଖିଥିବେ ବିଜେପୁରରେ ରୀତା ସାହୁ। ଏମିତି ବହୁତ ପ୍ରମାଣ ଅଛି ଯେଉଁଠି ଅନ୍ୟ ଦଳରୁ ଆଣି ଛିଡ଼ା କରେଇବା, ଟିକଟ ଦେବା, ଏ ଧାରାର ଯଦି ବଡ଼ ପ୍ରବର୍ତ୍ତକ କିଏ ହେଉଛନ୍ତି, ସେ ହେଉଛନ୍ତି ନବୀନ ବାବୁ। ହଁ, ଗୋଟେ ସମୟରେ ଦଳଡିଆଁ ପ୍ରଖର ହେଉଥିଲା ଯେତେବେଳେ ଖଣ୍ଡିତ ଜନାଦେଶ ଥିଲା, ସେତେବେଳେ ମାନେ ବିଜୁ ବାବୁ, ମହତାବ ବାବୁ, ଏଇ ତାଙ୍କ ଜମାନାରେ ଇଏ ଦଳ ବଦଳ, ଏ ରାତିରେ ଏ ଦଳ, ସେ ଦଳରେ କାଲି ରାତିରେ ଆଉ ଗୋଟେ ଦଳ, ଏମିତି ପ୍ରକ୍ରିୟା ଥିଲା। କିନ୍ତୁ ନିର୍ବାଚନ ଆସିଲେ ଏମିତି ଦଳ ଡିଆଁ ଏବଂ ଦଳ ଭଙ୍ଗା ଅଭିଯାନ ଆଗରୁ କେବେ ଦେଖାଯାଉନଥିଲା, ଯାହା ନବୀନ ବାବୁଙ୍କ ଜମାନାରେ ଆରମ୍ଭ ହେଇଛି। ଏହାର ଧାରା ତ ବହୁତ, ଏ ଧାରାର ପ୍ରଭାବ ବହୁତ ତଳକୁ ଚାଲିଗଲାଣି। କିନ୍ତୁ ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ, ଆପଣମାନଙ୍କୁ ଜଣେଇବାକୁ ଯାଉଛୁ, ସେ ପ୍ରସଙ୍ଗର ବିନ୍ଦୁ ହେଲେ ମାନନୀୟ ଅରୁଣ ଦେ। ଅରୁଣ ଦେ ନ୍ୟାସନାଲ କଂଗ୍ରେସ ପାର୍ଟି ଏନ୍ସିପିରେ ଥିଲେ। 2009 ଆସ୍ଥା ଭୋଟରେ ଏନ୍ସିପିର 4 ଜଣ ସଦସ୍ୟ ନବୀନ ସରକାରଙ୍କୁ ସମର୍ଥନ କରିଥିଲେ। ବିଜୟ ମହାପାତ୍ର ଅଲଗା ପଡ଼ିଗଲେ। ଧୋକା ହେଲା କି ତାଙ୍କ ସହିତ କ'ଣ ହେଲା ସେ କଥା ଯେଉଁ ବିଧାୟକମାନେ ସମର୍ଥନ କରିଥିଲେ ସେମାନେ ଆଉ ବିଜୟ ମହାପାତ୍ର ଜାଣିଥିବେ। 2014 ପର୍ଯ୍ୟନ୍ତ ଅରୁଣ ବାବୁ ଚାରିଥର ପୋଖତ ନେତା, ସ୍ୱାଧୀନ ଭାବେ ମଧ୍ୟ ଲଢ଼ିକି ବାଲେଶ୍ୱର ସଦରରୁ ସେ ଜିଣିଛନ୍ତି। ସେ 2014 ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଥିଲେ ଏନ୍ସିପି ନେତା। ତାଙ୍କୁ ବୁଝାସୁଝା କରିକି ବିଜୁ ଜନତା ଦଳର ନେତାମାନେ, ସେତେବେଳକାର ପ୍ରଭାରୀ, ବାଲେଶ୍ୱର ଜିଲ୍ଲା ପ୍ରଭାରୀ, ଅନ୍ୟମାନେ ବରିଷ୍ଠ ନେତା ଯେଉଁମାନେ 2014 ନିର୍ବାଚନ ପରିଚାଳନାରେ କିଛି କିଛି ଭୂମିକା ନେଉଥିଲେ, ସେମାନେ ଅରୁଣ ଦେଙ୍କୁ ନେଇ ଆସିଲେ ନବୀନ ନିବାସ। ଆପଣ ଜାଣିଛନ୍ତି ସବୁ ମିଶ୍ରଣ ପର୍ବ ନବୀନ ନିବାସର ବାରଣ୍ଡାରେ ହୁଏ, ପ୍ରାୟତଃ ଭିତରେ ନୁହଁ, ବାରଣ୍ଡାରେ ହୁଏ। ନବୀନ ବାବୁ ଚିରାଚରିତ ଢଙ୍ଗରେ ଅରୁଣ ବାବୁଙ୍କୁ କହିଲେ, ଇଏ ହେଲେ ଆମ ଦଳର ସମ୍ପତ୍ତି। ଇଏ ହେଲା 2014 ମାର୍ଚ୍ଚ 15 ତାରିଖର ଘଟଣା। ନିଶ୍ଚିତ ଭାବରେ ଏନ୍ସିପି ଛାଡ଼ିକି ବିଜୁ ଜନତା ଦଳରେ ଅରୁଣ ବାବୁ ଯୋଗ ଦେବା ପଛରେ ନିଶ୍ଚିତ ପ୍ରତିଶ୍ରୁତି ଥିବ ଯେ ଆମେ ଟିକଟ ଦେବୁ। ସେ ଲଢ଼ିବାକୁ ଚାହୁଁଥିଲେ ଲୋକସଭାରେ କିମ୍ବା ବାଲେଶ୍ୱର ସଦର, ତାଙ୍କର ଯେଉଁଟା ନିଜ ପରିଚିତ ଆସନ ବାଲେଶ୍ୱର ସଦରରୁ, କିନ୍ତୁ ଟିକଟ ମିଳିଲା ନାହିଁ। ଯେତେବେଳେ ଜାଣିଲେ ଯେ ତାଙ୍କୁ ଟିକଟ ମିଳୁନାହିଁ, ତାଙ୍କୁ ବ୍ୟବହାର କରାଯାଉଛି, ମାତ୍ର 13 ଦିନରେ ତାଙ୍କର ବିଜୁ ଜନତା ଦଳ ପ୍ରତି ମୋହ ଭାଙ୍ଗିଗଲା ଏବଂ ସେ ଗୋଟେ ବହୁତ ଚର୍ଚ୍ଚିତ ଡାଇଲଗ୍, ସଂଳାପ ବା ପ୍ରତିକ୍ରିୟା ବ୍ୟକ୍ତ କରିଥିଲେ ଯେ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ 2014ରେ। ଆଉ ଗୋଟେ କଥା କହିଲେ, ଏଠି ଯିଏ ପଇସା ଦେବ ସେ ଟିକଟ ପାଇବ। କାହା ଉଦ୍ଦେଶ୍ୟରେ କହିଥିଲେ ଆପଣମାନେ ଟିକେ ଭାବନ୍ତୁ। ଲୋକସଭା ଆସନ ପାଇଁ, ଯେଉଁ ଲୋକସଭା ଆସନରୁ ସେ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଇଚ୍ଛା କରିଥିଲେ, ସେଇ ଲୋକସଭା ଆସନ ପାଇଁ ଟିକଟ ମିଳିଲା ଏବେ ଯିଏ ଚିଟଫଣ୍ଡ ଦୁର୍ନୀତି ଅଭିଯୁକ୍ତ ରବୀନ୍ଦ୍ର ଜେନାଙ୍କୁ। ତାଙ୍କର ବହୁତ ପଇସା, ସେ ପଇସାବାଲା। ଏବଂ ବିଧାନସଭା ପାଇଁ ମାନେ ବାଲେଶ୍ୱର ସଦରରୁ ଜୀବନ ପ୍ରଦୀପ ଦାସ, ଯିଏ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ, ତାଙ୍କୁ ବି ପୁଣି ମନୋନୀତ କରାଗଲା, ମାନେ ପୁନଃ ଟିକଟ ପାଇଲେ। ତେଣୁ ଯେଉଁ ଆଶା ରଖିଥିଲେ ଯେ ବିଜୁ ଜନତା ଦଳକୁ ଆସିଲେ ଶାସକ ଦଳ ସହାୟତାରେ କିଛି ଜନପ୍ରତିନିଧି ହେଇଯିବେ ଅରୁଣ ବାବୁ, ସେ ଇଚ୍ଛା ଫଳବତୀ ହେଲା ନାହିଁ। ସେ ତୁରନ୍ତ ବିଜୁ ଜନତା ଦଳ ତ୍ୟାଗ କରି କଂଗ୍ରେସରେ ଯୋଗ ଦେଇଦେଲେ। କଂଗ୍ରେସରେ ଶ୍ରୀକାନ୍ତ ବାବୁ, ଶ୍ରୀକାନ୍ତ ଜେନା ଛିଡ଼ା ହେଲେ ଲୋକସଭା ପାଇଁ, ବାଲେଶ୍ୱର ସଦର ପାଇଁ ଛିଡ଼ା ହେଲେ ଅରୁଣ ବାବୁ। ଦୁଇ ଜଣ ଯାକ ହାରିଗଲେ। ତୃତୀୟ ସ୍ଥାନରେ ରହିଥିଲେ ଅରୁଣ ବାବୁ। 2019ରେ ସିଏ ଛିଡ଼ା ହେଲେ ନାହିଁ, କିନ୍ତୁ କଂଗ୍ରେସରେ ହିଁ ଥିଲେ, କାରଣ କଂଗ୍ରେସରୁ ସେ ଇସ୍ତଫା ଦେଇଥିବା କାହାକୁ ଜଣା ନାହିଁ। ଏବେ ହଠାତ୍ ଯେତେବେଳେ ବାଲେଶ୍ୱର ସଦର ପାଇଁ ଉପନିର୍ବାଚନ ହେବାକୁ ଯାଉଛି, କାରଣ ସେଠୁ ଯିଏ ଜିଣିଥିଲେ ମଦନ ମୋହନ ଦତ୍ତ ଭାରତୀୟ ଜନତା ପାର୍ଟିରୁ, ତାଙ୍କର ଅକାଳ ବିୟୋଗ ଘଟିଥିବାରୁ ସେ ଆସନ ଖାଲି ପଡ଼ିଛି ଏବଂ ସେ ଆସନରୁ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଗୋଟେ ଆସନ ହେଲା ତିର୍ତ୍ତୋଲ। ଏଇ ଆସନ ପାଇଁ ଦାବିଦାର ଥିଲେ ରବି ଜେନା, ଯେ ପୂର୍ବତନ ସାଂସଦ, ତାଙ୍କ ସ୍ତ୍ରୀ ସୁଭାଷିନୀ ଆଉ ଜୀବନ ପ୍ରଦୀପ, ଯିଏ ଗତଥର ଲଢ଼ିକି ଦ୍ୱିତୀୟ ସ୍ଥାନରେ ଥାଇକି ହାରି ଯାଇଥିଲେ। ଯେତେବେଳେ ପର୍ଯ୍ୟବେକ୍ଷକ ଭାବେ ପ୍ରତାପ ଜେନା ଭେଟିଲେ ଅରୁଣ ବାବୁଙ୍କୁ, ଅରୁଣ ବାବୁ ସେତେବେଳେ ଗୋଟେ କଥା କହିଲେ, ଏ ନିଷ୍ପତ୍ତି ଆପଣ ନେଇପାରିବେନି, ଏ ନିଷ୍ପତ୍ତି ତ ନେବେ ମାନ୍ୟବର ନବୀନ ପଟ୍ଟନାୟକ। ତେବେ ଅରୁଣ ବାବୁ ପୁଣି ଫେରିଛନ୍ତି ବିଜୁ ଜନତା ଦଳକୁ, କଂଗ୍ରେସ ଛାଡ଼ିଛନ୍ତି। ପ୍ରଥମେ ସେ ଏନ୍ସିପି ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ବିଜୁ ଜନତା ଦଳ ଛାଡ଼ିକି କଂଗ୍ରେସରେ ଯୋଗ ଦେଲେ, ଏବେ କଂଗ୍ରେସ ଛାଡ଼ିକି ସେ ବିଜୁ ଜନତା ଦଳକୁ ଫେରିଛନ୍ତି। ବୋଧହୁଏ ସେ ଟିକଟ ପାଇବେ। 1967ରେ ଜଣେ ଥିଲେ ଗୟା ଲାଲ। ଇଏ ଗୟାଲାଲ ଥିଲେ ହରିୟାଣାର ଜଣେ ବିଧାୟକ। ଆଜି ରାତିରେ ଗୋଟିଏ ଦଳ, କାଲି ସକାଳେ ଆଉ ଗୋଟିଏ ଦଳ। 2 ଦିନ ଭିତରେ ସେ ତିନିଟି ଦଳ ପରିବର୍ତ୍ତନ କରିଥିଲେ। ତେଣୁ ଗୋଟେ ବଡ଼ ଗୋଟେ ହେଇଥିଲା ଆୟାରାମ ଗୟାରାମ, ଆସିଲେ ଗଲେ। ଇଏ ଆମ ଅରୁଣ ବାବୁ ଆସିଥିଲେ ଆୟା ଦେ, ପଳେଇଲେ ଗୟା ଦେ, ପୁଣି ଆସିଗଲେ ଆୟା ଦେ। ଇଏ ହେଉଛି ଗୋଟେ ନୂଆ ନୂଆ ଉଦାହରଣ ସୃଷ୍ଟି ହେଲା। କିନ୍ତୁ ଆମେ ଯେଉଁ ପ୍ରଶ୍ନ, ସିଏ ଯେଉଁ ପ୍ରଶ୍ନ କରିଥିଲେ 2014ରେ ଯେ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ, ଏବେ ଯେତେବେଳେ ସେ ପୁଣି ଫେରିଲେ ବିଜୁ ଜନତା ଦଳକୁ, ଏବେ ତ ସେ କହିଦେବା କଥା ଯେ ବିଜୁ ଜନତା ଦଳ କାହା ନିୟନ୍ତ୍ରଣରେ ଅଛି। ଦୁଇଟି ବିକଳ୍ପ।
ନବୀନ ବାବୁ ପୁଣି ଥରେ ଦଳକୁ ନିୟନ୍ତ୍ରଣରେ ଆଣିଛନ୍ତି ବୋଲି ସେ କହିବା କଥା, କିମ୍ବା ସେ ପ୍ରକାଶରେ ସ୍ୱୀକାର କରିବା କଥା ଯେ ନବୀନ ବାବୁ ଆଉ ଦଳରେ କେହି ନାହାନ୍ତି, ଏବେ ଦଳର ସବୁ ବୁଝୁଛନ୍ତି ମାନ୍ୟବର ତାଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକ ପାଣ୍ଡିଆନ କିମ୍ବା ତାଙ୍କର ପ୍ରତିନିଧି ଯିଏ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେଣୁ ଲୋକେ ଜାଣିବା ଦରକାର। ସେତେବେଳେ ଲୋକେ ଜାଣିଲେ ଯେ ଅରୁଣ ବାବୁ ଯେହେତୁ କହୁଛନ୍ତି ଆଉ ନିୟନ୍ତ୍ରଣ ନାହିଁ, କାହିଁକିନା ନବୀନ ବାବୁ ନିଜେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରଖିପାରିନଥିଲେ। ସୁତରାଂ ଉପଲବ୍ଧି ହେଇଥିଲା ଅରୁଣ ବାବୁଙ୍କର ଯେ ବିଜେଡ଼ି ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ। ସେତେବେଳେ କଳ୍ପତରୁ ବାବୁଙ୍କ ନିୟନ୍ତ୍ରଣରେ ଥାଇପାରେ, ସେତେବେଳେ ଆଉ କାହା ନିୟନ୍ତ୍ରଣରେ ଥାଇପାରେ, କିନ୍ତୁ ଏବେ ଯେତେବେଳେ ଫେରିଲେ ଦଳ କାହା ନିୟନ୍ତ୍ରଣରେ ଅଛି ତାହା ସ୍ପଷ୍ଟ କରିବା ଉଚିତ ନିହାତି, କାରଣ ସେ ଜଣେ ବରିଷ୍ଠ ନେତା, ପୋଖତ ନେତା, ଅଭିଜ୍ଞ ନେତା। ତେଣୁ ସେ କହିବା କଥା, କହିଦେବା କଥା ଯେ ବିଜୁ ଜନତା ଦଳ ଏବେ କାହା ନିର୍ଦ୍ଦେଶରେ, କାହା ନିୟନ୍ତ୍ରଣରେ ପରିଚାଳିତ ହେଉଛି। ଦ୍ୱିତୀୟ କଥା, ସେ କହିଥିଲେ ଏଠି ପଇସା ଦେଲେ ଟିକଟ ମିଳେ। ଯଦି ସେ ଟିକଟ ପାଆନ୍ତି ଉପନିର୍ବାଚନ ପାଇଁ, ତେବେ ସ୍ୱୀକାର କରିବେ କି ଯେ କିଛି ନେଣ ଦେଣ ହେଇଛି କି ନାହିଁ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ, ସମସ୍ତେ ଜାଣିବା ଦରକାର। ଅନେକ ସମୟରେ ଗତ ଥର ଟିକଟ ବିକ୍ରିର ତମାମ ଅଭିଯୋଗ ଅଛି ବିଜୁ ଜନତା ଦଳ ବିରୋଧରେ। ଅନେକ ଯେଉଁମାନେ ବିତ୍ତଶାଳୀ, ସନାତନ ମହାକୁଡ଼ଙ୍କର ସମ୍ପର୍କରେ ମଧ୍ୟ ସେ ଟଙ୍କା ଦେଇକି ଖରିଦ କରିଛନ୍ତି ବୋଲି ଟିକଟ ଅନେକ ସମୟରେ ଚର୍ଚ୍ଚା ହେଉଛି। ସତ ମିଛ ବିଜେଡ଼ି ନେତୃତ୍ୱ ଜାଣିଥିବେ, କିନ୍ତୁ ଅରୁଣ ଦେ ଯେଉଁ କଥା ଉଠେଇଥିଲେ ଏବେ ତାହା ଅଧିକ ପ୍ରାସଙ୍ଗିକ ହେଇଯାଇଛି, କାରଣ ସେ ଫେରୁଛନ୍ତି। ଇତିମଧ୍ୟରେ ସେଠି ଯିଏ ବ୍ଲକ ଅଧ୍ୟକ୍ଷ ଥିଲେ ସେ ଶଙ୍ଖ ଛାଡ଼ିକି ପଦ୍ମ ଧରିଲେ। ତିର୍ତ୍ତୋଲ କଥା ତ କହି ହେବ ନାହିଁ, ଏ ଦଳରୁ ସେ ଦଳ, ସେ ଦଳରୁ ଦଳ, ପ୍ରାର୍ଥୀ କିଏ ହେବ ସେଇ ନେଇକି ବଡ଼ ଚିନ୍ତା। କିନ୍ତୁ ଅରୁଣ ବାବୁ ଯେଉଁ ପ୍ରଶ୍ନ ଉଠେଇଥିଲେ ଏବେ ବିଜୁ ଜନତା ଦଳର ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ଉଣା ଅଧିକେ ସମସ୍ତେ ଜାଣିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଦଳର ସଭାପତି 8 ମାସ ହେଲା ଘରୁ ବାହାରୁନାହାନ୍ତି, କରୋନା ଭୟ, କାହା ସହିତ ଦେଖା ସାକ୍ଷାତ ନାହିଁ, କଥାବାର୍ତ୍ତା ନାହିଁ, ବୁଝାସୁଝା ନାହିଁ। ଦଳ ଯିଏ ବୁଝୁଛି ସମସ୍ତେ ଜାଣିଛନ୍ତି। ଏବେ କହିଦିଅନ୍ତୁ ଅରୁଣ ବାବୁ, କାହା ନିୟନ୍ତ୍ରଣରେ ବିଜେଡ଼ି? ଆମେ ସମସ୍ତେ ଅନ୍ତତଃ ତାଙ୍କ ମୁହଁରୁ ଏତିକି ଶୁଣିବାକୁ ଆଶା ରଖିଛୁ। ଆଜି ଏତିକି, ନମସ୍କାର।